କୋରାପୁଟ ଜିଲ୍ଲା ଜୟପୁରରେ ଲୋକାର୍ପିତ ହେଲା କୋଭିଡ-19 ହସ୍ପିଟାଲ। ଜିଲ୍ଲାସ୍ତରୀୟ କୋଭିଡ-19 ହସ୍ପିଟାଲ ଲୋକାର୍ପିତ କରିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ଦାସ। 150ଟି ବେଡ୍, ଚାରିଟି ଆଇସିୟୁ, ଡାକ୍ତରମାନେ ରହିବା ପାଇଁ ଦୁଇଟି ହୋଟେଲ, କରୋନା ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ବିଶିଷ୍ଟ ଏହି କୋଭିଡ-19 ହସ୍ପିଟାଲ ରହିବା ସହ 20ଟି ଆଇସୋଲେସନ ଏବଂ ପ୍ରତ୍ୟେକ ଆଇସୋଲେସନରେ ଗୋଟେ ଗୋଟେ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ରୋଗୀମାନେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସମସ୍ତ ସୁବିଧା ସୁଯୋଗ ଏଠାରେ ଉପଲବ୍ଧ କରାଯାଇଛି।
ସାର୍, ଯେଉଁଭଳି ଭାବରେ କୋଭିଡ ହସ୍ପିଟାଲ ଗଠନ ହେଲା, ଗୋଟେ ପରିସ୍ଥିତି ପାଇଁ ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ, କ'ଣ କେମିତି ବ୍ୟବସ୍ଥା ହେଇଛି ପୁରା ଡିଟେଲ୍ସ।
ନାଇଁ, ବର୍ତ୍ତମାନ ଆମର କୋଭିଡ଼ ହସ୍ପିଟାଲ, ଯେଉଁ କୋରାପୁଟ ଜିଲ୍ଲାର ପ୍ରଥମ କୋଭିଡ଼ ହସ୍ପିଟାଲ ଆମେ ଜୟପୁରଠାରେ ଆଜି ଲୋକାର୍ପଣ କରିଛୁ ଏବଂ ଏହା ଏକ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯେଉଁଠିକି 20ଟା ଆଇସୋଲେସନ୍ ବେଡ଼୍ ରହିଛି ଏବଂ ତିନୋଟି ଭେଣ୍ଟିଲେଟର ସଂଯୁକ୍ତ କ୍ରିଟିକାଲ କେୟାର ୟୁନିଟ୍ ରହିଛି, ଯେଉଁଠିକି ଆମର ଆଇସିୟୁରେ ଚିକିତ୍ସିତ ହୋଇପାରିବେ। ଆଉ ପ୍ରତି ଆଇସୋଲେସନ୍ ୱାର୍ଡ଼ ସିଙ୍ଗଲ ରୁମ୍ ରହିଛି ଏବଂ ସେଥିରେ ଟଏଲେଟ୍ ଆଟାଚ୍ ଅଛି, ଯାହାଫଳରେ କି ଯେଉଁଗୁଡ଼ା ମୋଷ୍ଟ ସସ୍ପେକ୍ଟେଡ଼ କେସେସ୍ ସେମାନେ ରହିବେ। ବିଫୋର୍ there swab testing ସେମାନଙ୍କୁ ମିଶାଇବାକୁ ଦିଆଯିବ ନାହିଁ, ଜଣେ ଜଣେ ଅଲଗା ରହିଥିବେ। ତା ଭିତରେ ବାଇଚାନ୍ସ ହୁଏତ କିଏ ପଜିଟିଭ୍ ବାହାରିବେ, ତେଣୁ ଯଦି ଏକାଠି ରଖାଯିବ ସମସ୍ତେ ପୁଣି ପଜିଟିଭ୍ରେ କନଭର୍ଟ ହେଇଯିବେ। ସେଥିପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟାମୋଟି ପାରାମେଡ଼ିକ୍ସ ଆଉ ଡକ୍ଟର ସମସ୍ତେ ୱେଲ୍ ଟ୍ରେଣ୍ଡ। ତେଣୁ ଆମେ ତାକୁ ଯେଉଁ ଫେଜ୍ ବାଇ ଫେଜ୍, ମାନେ 14 ଡେଜ୍ ଡ୍ୟୁଟି ପରେ ପୁଣି ସେମାନେ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରହିବେ, ପୁଣି ନେକ୍ସଟ ଡକ୍ଟର ଏବଂ ନେକ୍ସଟ ନର୍ସ ମାନେ ସେମାନେ ଏଠି ରହିବେ ଡ୍ୟୁଟିରେ। ତେଣୁ ଯେଉଁ ଆବଶ୍ୟକୀୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରସ୍ତୁତି ସରିଛି।
ସାର୍, ଟୋଟାଲ କେତେ ଜଣିଆ ଟିମ୍ ଆଉ ଯେଉଁମାନେ ସ୍ୱାବ୍ ଟେଷ୍ଟର ବ୍ୟବସ୍ଥା କରାଯାଉଛି ଡିଏଚ୍ଏସ୍ ନା ଶହୀଦ ଲକ୍ଷ୍ମଣ ନାୟକ, ଯେଉଁଠୁ ସ୍ୱାବ୍ କଲେକ୍ସନ୍ ହେଇକିନା ଯାଉଛି ସାର୍?
ନାଇଁ, ସ୍ୱାବ୍ ଟେଷ୍ଟ ଆମର ଏଇଠି ଡିଏଚ୍ଏଚ୍ ତରଫରୁ ସବୁଗୁଡ଼ାକ କଲେକ୍ସନ୍ ହେଇକି ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି 90 ସ୍ୱାବ୍ସ ଗତକାଲି ସୁଦ୍ଧା ପଠାଇଛି, ଯେଉଁଥିରେ କି 19ଟା ଟେଷ୍ଟ ରେଜଲ୍ଟ ଆସିଛି, ନାଇଁ ନେଗେଟିଭ୍ ଅଛି। ବାକି ସବୁର ଦିନେ ଦୁଇ ଦିନ ଭିତରେ ଆସିବ, ଯେହେତୁ ଭୀମସାର ଆଉ ଏମ୍କେସିଜି ଦୁଇଟାରେ ଏଗେନ୍ ପୁଣି ଆଡ଼ିସନାଲ୍ ଲାବୋରେଟୋରୀ ଫ୍ୟାସିଲିଟି ବର୍ତ୍ତମାନ ଲଞ୍ଚ ହେଇଛି। ତେଣୁ ଆମେ ମୋଟାମୋଟି କହିବା ଯେ ଏଇ ଦିନେ ଦୁଇ ଦିନ ଭିତରେ ବାକି ସବୁର ରେଜଲ୍ଟ ଆମେ ପାଇପାରିବା।
ସାର୍, କେତେ ଜଣିଆ ଟିମ୍ ଫାର୍ଷ୍ଟ ଫେଜ୍ ପାଇଁ ଯେଉଁ କହୁଛନ୍ତି ଆପଣ?
ଟିମ୍ ନାହିଁ, ସେ ଆମର ଡକ୍ଟର୍ସ ଯେତିକି ଅଛନ୍ତି, ଆମେ ଡିପେଣ୍ଡିଂ ଅପନ୍ ପେସେଣ୍ଟ ଷ୍ଟ୍ରେଙ୍ଗଥ ସେଇ ଅନୁସାରେ ଡକ୍ଟର ଡିପ୍ଲୟ ହେବେ। ବର୍ତ୍ତମାନ ସବୁ ଡକ୍ଟରଙ୍କୁ ଆମେ ଟ୍ରେଣ୍ଡ କରୁଛୁ।
Thank you sir.
Thank you.
ମୁଁ ଏଇଠି ସବ୍ ଡିଭିଜନ ହସ୍ପିଟାଲଟାକୁ ବର୍ତ୍ତମାନ ଯେଉଁ ଡିଏଚ୍ଏଚ୍ କରାହେଇଛି, ଏଠି ସିନିୟର I specialist ଅଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଏଠୁ ଏଟାକୁ ସିଫ୍ଟ କରାହେଇଛି I hospital, କ'ଣ କେମିତି ରହିବ ସାର୍ ତାଙ୍କ?
ବର୍ତ୍ତମାନ ଯେଉଁ ସବ୍ ଡିଭିଜନ ପୁରୁଣା ଥିଲା, ସେଟାକୁ ସବୁ ପ୍ରକାର ପର୍ଯ୍ୟାପ୍ତ ପ୍ରକାର କାମ କରାଯାଇ, ରଙ୍ଗ କରାଯାଇକି ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ପରିଣତ କରାଯାଇଛି ଏବଂ ସେଠାରେ 150 ବେଡ଼େଡ଼ ହସ୍ପିଟାଲ ହେବ, 150ଟି ଶଯ୍ୟା ରହିବ ଏବଂ ପ୍ରତି ରୋଗୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସବୁ 24 ଘଣ୍ଟା ଧରିକି ଡାକ୍ତରମାନଙ୍କର ଡ୍ୟୁଟି ପକାଯାଇଛି, ଷ୍ଟାଫ୍ ନର୍ସମାନଙ୍କର ଡ୍ୟୁଟି ପକାଯାଇଛି ଏବଂ କ୍ଲିନିଂ ଷ୍ଟାଫ୍ ମଧ୍ୟ ରହିଛନ୍ତି। ଏବଂ ଯେଉଁ ଡାକ୍ତରମାନେ ଏଇଠି କାମ କରିବେ, ସେମାନେ ପାଖ ହୋଟେଲରେ ରହିବାର ବ୍ୟବସ୍ଥା କରାଯାଇଛି, ସେମାନେ ଘରକୁ ଯିବେ ନାହିଁ। ଏବଂ ତା ଛଡ଼ା ତିନୋଟି ଭେଣ୍ଟିଲେଟର ଥିବା ଆଇସିୟୁର ସୁବିଧା ମଧ୍ୟ କରାଯାଇଅଛି।
ସାର୍, ଏଠି ଯେଉଁ I department ଅଛି, ସେଠି ଡାକ୍ତରମାନଙ୍କୁ ଯେହେତୁ ବର୍ତ୍ତମାନ I department ବନ୍ଦ ରହିବ କି କିଛି ସେଟା ମାନେ ଆଖିର ଚିକିତ୍ସା ଚାଲୁ ରହିବ ସାର୍?
ବର୍ତ୍ତମାନ ସମୟରେ ଯେହେତୁ I department ଏଠି ସିଫ୍ଟ କରାଯାଉଛି, ତେଣୁ ଆମେ ଯେଉଁ ନୂଆ ଡିଏଚ୍ଏଚ୍ ହେଇଛି ଜୟପୁର, ସେଇ ଜାଗାକୁ ଆମେ ଓପିଡ଼ି ଚଲେଇବୁ, କିନ୍ତୁ ବର୍ତ୍ତମାନ ୱାର୍ଡ଼ ଆଉ ଓଟି ସମ୍ପୂର୍ଣ୍ଣ ବନ୍ଦ ରହିବ।
ତ ଆପଣମାନଙ୍କ ପାଇଁ ଏଠି କୋଭିଡ଼ ହସ୍ପିଟାଲରେ କିଛି ଦାୟିତ୍ୱ ପଡ଼ୁଛି ସାର୍?
ହଁ, କୋଭିଡ଼ ହସ୍ପିଟାଲରେ ମୋର ଦାୟିତ୍ୱ ଏଇ ଯେଉଁ ମେଡ଼ିସିନ ଯେଉଁ ଅଛି, ଯେଉଁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍, ସେଇ ଦାୟିତ୍ୱରେ ମୁଁ ଅଛି।
ତ କ'ଣ କେମିତି ବ୍ୟବସ୍ଥା କରାଯିବ ସାର୍ ତାକୁ ନେଇକି?
ଆମର ମେଡ଼ିସିନ ସବୁ ଗୋଟେ ଷ୍ଟୋରରେ ରଖାଯିବ ଡିଡିସି କାଉଣ୍ଟରରେ ଏବଂ ସେଠିକି ଯେଉଁ ଯାହାର ଯେତେବେଳେ ମେଡ଼ିସିନ, ସାଲାଇନ୍ ଯାହା ଦରକାର ପଡ଼ିଲା ରୋଗୀମାନଙ୍କ ପାଇଁ, ସେ ଅନୁସାରେ ସେଠୁ ଦିଆଯିବ ଏବଂ ଡେଲି କେତେ ଖର୍ଚ୍ଚ ହେଉଛି, କେତେ ଦରକାର, ସେ ଆବଶ୍ୟକତା ମେଣ୍ଟେନ୍ କରିବା ପାଇଁ ଆମେ ଉପର ସ୍ତରକୁ ଖବର ଦେବୁ।
କୋରାପୁଟ ଜୟପୁରରୁ ହେମରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।